ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ସାରର ଅଭାବୀ ବିକ୍ରି। ଏହାର ସୁଯୋଗ ନେଇ କିଛି ଅସାଧୁ ବ୍ୟବସାୟୀ ନକଲି ସାର ଆଣି ଚାଷୀଙ୍କୁ ଠକୁଥିବା ଅଭିଯୋଗ ହୋଇଛି। ଏଠାକାର ସମବାୟ ସମିତିମାନଙ୍କରେ ସାରର ଘୋର ଅଭାବ ପରିଲକ୍ଷିତ ହୋଇଥିବା ବେଳେ ନକଲି ସାର ଚାଷୀମାନଙ୍କୁ ଅସୁବିଧାରେ ପକାଉଛି। ଏହି ନକଲି ସାର ବିଲରେ ମିଳାଇବା ପରିବର୍ତ୍ତେ ଧାନ ଗଛ ମୂଳରେ ସେହିଭଳି ପଡ଼ି ରହୁଛି। ଏମିତିକି ଏଥିରେ ଧାନ ଗଛ ମରିଯାଉଛି ବୋଲି ମଧ୍ୟ ଅଭିଯୋଗ ହୋଇଛି। ଏଥିନେଇ କରମାଳ ଓ ମୌସୁଧା ପଞ୍ଚାୟତର ଚାଷୀ ଫାଣ୍ଡି ଅଧିକାରୀ ଓ ଚାନ୍ଦବାଲି ବ୍ଲକ କୃଷି ସମ୍ପ୍ରସାରଣ ଅଧିକାରୀଙ୍କୁ ଘଟଣା ସମ୍ପର୍କରେ ଅବଗତ କରିବା ସହ ଦୋକାନୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଡିଏପି ସାର ନେଇଥିଲୁ ଜିନିଷପାତି ବନ୍ଧା ପକାଇକି, ଦେଖିଲା ବେଳକୁ ଏ ଡିଏପି 8 ଦିନ ହେଲା ପକେଇଲୁଣୁ। ଇଏ ଡିଏପି ଜମାରୁ ଖେଳୁନି ପାଣି ଭିତରେ। ଇଏ କ'ଣ ଡିଏପି କି ସିମେଣ୍ଟ କ'ଣ, ଆମେ କିଛି ଜାଣିପାରୁନୁ।
କଷ୍ଟର ସାର ନେଇକି ଆସି ପକେଇଲୁ ବିଲର। ପକେଇଲା ଫଳରେ ଏପର୍ଯ୍ୟନ୍ତ ସାର ମିଳୁନି, ମେଲ୍ଟ ହେଉନି ସାର। 9 ଦିନ ହେଇଗଲାଣି। ବର୍ତ୍ତମାନ ମାଇଣ୍ଡ ଆମର କାମ କରୁନି କିଛି, ବିଷ ଖାଇଦେବୁ ବେଳ ପାଇନେ।
ମାର୍କୋଣାର କମ୍ପାନୀ କତିରୁ ଆଣିଛୁ ଆଉ ଡିଲର ମାର୍କୋଣା, ଆଉ ଏଠୁ ରେକ୍ ପଏଣ୍ଟରୁ ଆସିଛି ମାଲ। ଆଉ ସେ ସାର ବି ଆମ ପାଖରେ ବି ଏବେ ବି ଗୋଟେ ଦୁଇ ବସ୍ତା ବି ଅଛି। ତ ଏବେ ଯେଉଁ ନେଇଛନ୍ତି 10-12 ଜଣ ମୌସୁଧାରେ କେବଳ ସେଇମାନେ କମ୍ପ୍ଲେନ୍ କରୁଛନ୍ତି। ତେଣୁ ସେ ସାର ବି ରଖିଛନ୍ତି, ସେ ବସ୍ତା ବି ଅଛି। ତେଣୁ ତାର ତଦନ୍ତ କରିବେ ଯେ କ'ଣ ହେଇଛି କ'ଣ ନାହିଁ। ଆମେ ଆଉ କ'ଣ କରିପାରିବୁ?